ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ କଡ଼ା ମୁକାବିଲା ମଧ୍ୟରେ ବିଜେଡ଼ି ସମର୍ଥିତ ବରୁଣ ସର ଉପାଧ୍ୟକ୍ଷ ନିର୍ବାଚିତ। ଆଜି କଡ଼ା ମୁକାବିଲା ମଧ୍ୟରେ ହିନ୍ଦୁଲ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡ଼ି ସଭାପତି ତଥା କଳିଙ୍ଗା ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ବରୁଣ କୁମାର ସର ନିଜ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତଙ୍କୁ ଗୋଟିଏ ମାତ୍ର ଭୋଟ ବ୍ୟବଧାନରେ ପରାସ୍ତ କରି ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। 18 ସଂଖ୍ୟାର ମ୍ୟାଜିକ୍ ଅଙ୍କ ନିର୍ଣ୍ଣାୟକ ହୋଇଥିବା ବେଳେ ଶ୍ରୀ ସରଙ୍କ ସପକ୍ଷରେ 18 ଜଣ ନିର୍ବାଚିତ ସମିତି ସଭ୍ୟ ସଭ୍ୟା ମତଦାନ କରିଥିଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ପ୍ରିୟରଞ୍ଜନଙ୍କ ସପକ୍ଷରେ 17 ଜଣ ମତଦାନ କରିଥିଲେ। ବହୁ ଆଶା ଓ ଆଶଙ୍କା ମଧ୍ୟରେ ଉଭୟ ଗୋଷ୍ଠୀର 35 ଗୋଟି ପଞ୍ଚାୟତର 35 ଜଣ ନବନିର୍ବାଚିତ ସଭ୍ୟ ସଭ୍ୟା ଏହି ପ୍ରକ୍ରିୟାରେ ଭାଗ ନେବା ପାଇଁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିଥିଲେ। ଉଭୟ ଗୋଷ୍ଠୀର ଦୁଇ ଜଣ ପ୍ରାର୍ଥୀ ଦିନ 10ଟା 30 ମିନିଟରୁ 11ଟା 30 ମିନିଟ ମଧ୍ୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। 11ଟା 30ରୁ 12ଟା 30 ମିନିଟ ମଧ୍ୟରେ ନାମାଙ୍କନ ଯାଞ୍ଚ କରାଯାଇ ଦୁଇ ଜଣ ପ୍ରାର୍ଥୀଙ୍କର ନାମାଙ୍କନକୁ କାୟମ ରହିଥିବା ନେଇ ଘୋଷଣା କରାଯାଇଥିଲା। ଅପରାହ୍ନ 1ଟା ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ନିର୍ବାଚନ ଆବଶ୍ୟକ ପଡ଼ିଲା। 1ଟା ପରେ ନିର୍ବାଚନ କରାଯାଇ ଗଣତି କରିବା ପରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବରୁଣ ସର ଉପାଧ୍ୟକ୍ଷ ନିର୍ବାଚିତ ହେବା ନେଇ ନିର୍ବାଚନ ଅଧିକାରୀ ଓଡ଼ାପଡ଼ା ବିଡିଓ ଅପରାହ୍ନ 2ଟା ବେଳେ ସରକାରୀ ଭାବେ ଘୋଷଣା କରିଥିଲେ। ଏହି ନିର୍ବାଚନ ସକାବନ୍ଧରେ ରହିଥିବାରୁ ବ୍ଲକ କାର୍ଯ୍ୟାଳୟ ବାହାରେ ବହୁ ଦଳୀୟ ସମର୍ଥକ, କର୍ମୀ, କାର୍ଯ୍ୟକର୍ତ୍ତାଙ୍କ ସମେତ ହିନ୍ଦୁଳ ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ ଥିଲେ। ଫଳାଫଳ ଘୋଷଣା ପରେ କର୍ମୀମାନେ ଉତ୍ସାହିତ ହୋଇ ବାଣ ଫୁଟାଇ ଖୁସି ମନାଇଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।